ବର୍ଷ ପ୍ରେମ ଗୋଟିଏ ଦିନରେ ଶେଷ। ପ୍ରେମ ପାଇଁ ଏଠି ପ୍ରେମିକା କଳଙ୍କ। ରୋମାଣ୍ଟିକ୍ କାହାଣୀର ପ୍ରେମିକା ସାଜିଲା ଖଳନାୟକ। ଶିକ୍ଷୟିତ୍ରୀ ଚାକିରି ପାଇବା ପରେ ଦେଇଦେଲା ଧୋକା। ପ୍ରେମିକାର ଛଳନା ଜୁଇରେ ଜଳିଯାଇଛି ଜଣେ ପ୍ରେମୀର ଶରୀର। ମା ନ୍ୟାୟ ମାଗୁଛି, ଭଉଣୀ କାନ୍ଦି କାନ୍ଦି ଗୁହାରି କରୁଛି।
ଆମେ ଆଜ୍ଞା ଭାଇ ଭଉଣୀ 7 ଜଣ, ସମସ୍ତେ ଜଣେ ଭାଇ କମିଗଲୁ।
ପରିବାରରେ ସବୁଦିନ ହସୁଥିବା ସେ ପୁଅ ଆଜି ଆଉ ନାହିଁ। ଯାଜପୁର ଜିଲ୍ଲା କୁଆଖାଇ ଥାନା କୋଳଥଳ ଗାଁର ଏହି ଘଟଣା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମିକା ଜଣକ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇବା ପରେ ପ୍ରେମିକକୁ ଧୋକା ଦେଇଦେଇଥିବା ଅଭିଯୋଗ ହୋଇଛି। ଆଉ ଯୁବକଙ୍କୁ ନ୍ୟାୟ ପାଇଁ ସ୍ଥାନୀୟ ଲୋକଙ୍କ ସହ ମୃତ ଯୁବକଙ୍କ ଆତ୍ମୀୟ ସ୍ୱଜନମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ନ୍ୟାୟ ମାଗିଛନ୍ତି।
ମୋ ପୁଅକୁ ନ୍ୟାୟ ଦଉ, ଠିକ ନ୍ୟାୟ ଦଉ। ମୋ ପୁଅକୁ ଟର୍ଚର କରି କରି ମୋ ପୁଅକୁ ମାରିଦେଲା। 15 ବର୍ଷ ହେଲାଣି ଏ ଗାଁର ଝିଅ ମୋ ପୁଅକୁ ଭଲ ପାଉଥିଲା। ତାକୁ କଣ କରିଛି, ଲାଷ୍ଟ ସମୟରେ ସେ ଯେତେବେଳେ ହାଇସ୍କୁଲରେ ଚାକିରି କଲା, ମୋ ପୁଅକୁ ମନା କରିଦେଲା, ମୁଁ ବାହା ହେବିନି, ମୋ ବାପା ଯୋଉଠି କହିବ ମୁଁ ସେଠି ବାହା ହେବି। ତେଣୁ କରି ପୁଣି ବନ୍ଦ କରିଦେବ, ଫେର 4 ମାସ ଯିବ, ପୁଣି କଥା କହିବ। ସେ ଝିଅ ପିଛା ମୋ ପୁଅ 20 ଲକ୍ଷ ଟଙ୍କା ଉପରେ ବର୍ବାଦ କରିଛି। ଗାଁ ମାଟି ଗୋଡି ଯାହାକୁ ପଚାରିବେ ସିଏ କହିବ।
ସେ ଝିଅ ଲାଷ୍ଟ ମୋର 20-25 ଲକ୍ଷ ଟଙ୍କା ବର୍ବାଦ କରିଦେଲା। ତାକୁ ସିଟି ବିଇଡ଼ି ସବୁ କରେଇଛି, ତାକୁ ଚାକିରି କରେଇଛି। ଆମ ଅଜାଣତରେ ସବୁ କାମ ତାର ସେ ଯାହା କରିବା କଥା କରିଛି। ମୋ ପଇସା ସମ୍ପୂର୍ଣ୍ଣ ବର୍ବାଦ କରିଦେଲା। ମୁଁ ଯେତେବେଳେ ଗୋଟେ ସ୍କୁଟି ବି ଦେଇଛି ତାକୁ, ଚାକିରି ଯେତେବେଳେ କରିଥିଲା ସେତେବେଳେ ବି 5 ଲକ୍ଷ ଟଙ୍କା ଦେଇଥିଲା। ଯେତେବେଳେ ଆମେ ତାକୁ ପୁଅକୁ କହିଲୁ, ତୁ ଏମିତି ହୋନା ବୁଢ଼ା, ତାକୁ ଯେତେ ବୁଝେଇଲି, କହିଲା ନା, ମୁଁ ସେ ଝିଅକୁ ବାହା ହେମି। ସେ ଝିଅ ମୋତେ ପ୍ରତିଶ୍ରୁତି ଦେଇଛି। ସେ ଝିଅ ବି କହିଲା, ହଁ, ମୁଁ ତତେ ବାହା ହେମି। ଉଭୟ କଥାବାର୍ତ୍ତା ହେଲେ। ମୋତେ ଆସି କହିଲା, ମୁଁ କହିଲି ହଉ ଠିକ୍ ଅଛି, ଡିସେମ୍ବର ତୋ ରିଙ୍ଗ ସେରିମନି କରିଦେବା, କରିଦେଇକି ବାହାଘର କରିଦେବା। କିନ୍ତୁ ଫେର ପରେ ଝିଅ ପୁଅଙ୍କର କ'ଣ ପାଟିମୁଣ୍ଡ ହେଲା, ସେ ଝିଅ କହିଲା, ମୁଁ ତତେ ବାହା ହେମିନି, ତୁ ଗୋଟେ ଶଳା ଡିଷ୍ଟ୍ରିବ୍ୟୁଟର ଧୂପ ବେପାର କରୁଛୁ, ତୁ ଗୋଟେ ବାଜ୍ୟ ପିଲା। ଏହା କହିକି ତାକୁ ଯେତେବେଳେ ଇଏ କଲା, ସେଇଠୁ ମୋ ପୁଅ କ'ଣ କଲା, ବାଧ୍ୟ ହେଇକି ପଇଜନ ପିଇଦେଲା କି ଆତ୍ମହତ୍ୟା କଲା।
ମୃତ ପ୍ରେମିକ ଜଣକ ହେଉଛନ୍ତି ଚତୁର୍ଭୁଜ ଦାସ ଓରଫ ରିଣ୍ଟୁ। ରିଣ୍ଟୁ ସେହି ଅଞ୍ଚଳର ଜଣେ ଯୁବତୀଙ୍କୁ ଦୀର୍ଘ 14 ବର୍ଷ ଧରି ଭଲ ପାଇ ଆସୁଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରିବାରର କହିବା ଅନୁସାରେ ଜନୈକ ଯୁବତୀଙ୍କ ପାଇଁ ପିଣ୍ଟୁ ନିଜ କ୍ୟାରିୟରକୁ ପଛରେ ପକାଇ ଯୁବତୀଙ୍କ ପାଠ ପଢ଼ା ଖର୍ଚ୍ଚ ବହନ କରି ତାଙ୍କୁ ଚାକିରି କରାଇଛନ୍ତି। ହେଲେ ଚାକିରି ପାଇବା ପରେ ଯୁବତୀ ତାଙ୍କୁ ବାହା ନ ହେବାକୁ କହି ଧୋକା ଦେଇଥିଲେ। ପରେ ରିଣ୍ଟୁ ନିଜର ମାନସିକ ଭାରସାମ୍ୟ ହରାଇ ଘାସମରା ବିଷ ପିଇ ଦେଇଥିଲେ। ପରେ ରିଣ୍ଟୁଙ୍କୁ ମେଡିକାଲକୁ ନେଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ପୁଅକୁ ଆତ୍ମହତ୍ୟା ପାଇଁ ବାରମ୍ବାର ବାଧ୍ୟ କରାଯାଇଥିବା କୁଆଖାଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର। ଅଭିଯୋଗ ଆଧାରରେ ପୋଲିସ କେସ୍ ନମ୍ବର 498/25ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ଝିଅ ଆକୁ ଫୋର୍ସଲି ବାଧ୍ୟ କରିଛି, ବିଷ ପିଇକି ତୁ ମରିଯା, ତୁ ଇଏ ତୁ ମାନେ ତୋର ମୋ ମାନେ କାପାସିଟି ନୁହଁ, ତୋର ଇଏ ନୁହଁ, ତୁ ମୋର ମାନେ ସମସ୍କନ୍ଦ ନୁହଁ, ତୁ ଗୋଟେ ଧୂପ ବେପାରୀ, ମୁଁ ମାନେ ତୋ ସହିତ କେବେ ଇଏ ହେବେନି, ମୋ ଘରେ ଆଡଜଷ୍ଟ କରିବେନି, ଇଏ କରିବେନି, ସିଏ କରିବେନି, ଏମିତି ଗୁଡାଏ କଥା ତାକୁ କହିଛି। ଯୋଉଟା କି ସେ ଚିନ୍ତା କରିଛି ଯେ ମତେ 10-12 ବର୍ଷ ସମ୍ପର୍କ ଭିତରେ ଯୋଉ ଝିଅଟା ପାଇଁ ମୁଁ ଏତେ ସାକ୍ରିଫାଇସ୍ କଲି, ସେ ଝିଅଟି ମତେ ଆଜି ଏଇ କଥା କହିଲା। ଏଇ ସବୁ ଜିନିଷ ଚିନ୍ତା କରି ସେ ବିଷ ଖାଇ ଦେଇଛି। ଆଉ ଆଜି ଆମେ ଆସିଥିଲୁ ଥାନାର ଦ୍ୱାରସ୍ଥ ହେବା ପାଇଁ। ଆମକୁ ଆମ ପୁଅର ଜଷ୍ଟିସ୍ ଦରକାର। ଏଇଟା ହେଲା ଥାନାର ଏଫଆଇଆର କପି।
14 ବର୍ଷ ବିଶ୍ୱାସରେ ବିଷ ଦେଇଛି ପ୍ରେମିକା। ନ କହିବି ଘାସମରା ବିଷ ପିଇବାକୁ ପ୍ରେମିକକୁ ବାଧ୍ୟ କରିଛି। ଏନେଇ ପ୍ରେମିକାଙ୍କ ପରିବାର ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।